ସିକିମ୍ରୁ ଫେରିଲେ ଚାରି ଓଡ଼ିଆ। ସିକିମ୍ ବନ୍ୟାରେ ଫସିଥିବା ଚାରିଜଣ ଓଡ଼ିଆ ଘରକୁ ଫେରିବା ପରେ ବଖାଣିଲେ ଲୋମ ଟାଙ୍କୁରା କାହାଣୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଲୁଣହରା ଗାଁର ଜୟସୂର୍ଯ୍ୟା ନାୟକ, ତାଙ୍କ ପତ୍ନୀ ଶୁଭଶ୍ରୀ ନାୟକ, ଆନନ୍ଦପୁରର ସୋନାଲି ସିଂ ଓ ଯାଜପୁରର ଆୟେଶା ବେଇତେଇ ଗ୍ୟାଙ୍ଗଟକ୍ ବୁଲିବାକୁ ଯାଇଥିଲେ। ବାଦଲ ଫଟା ବର୍ଷା ପରେ ବନ୍ୟା ଯୋଗୁଁ ସେମାନେ ଫସି ରହିଥିଲେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ସିକିମର ବନ୍ୟା ବିଭୀଷିକାରୁ ଜୀବନ ବଞ୍ଚାଇ ଘରକୁ ଫେରିଛନ୍ତି ଚାରିଜଣ। ତେବେ ଏଇ ଯେଉଁ ବିଭୀଷିକା ଥିଲା, ସେମାନେ ଏହାକୁ ଆଖି ଆଗରେ ଦେଖିଛନ୍ତି। ଆଶା ନଥିଲା ଘରକୁ ଫେରିବେ ବୋଲି। କିଛି ଦିନ ପୂର୍ବରୁ ନୂଆ କରି ବାହା ହୋଇଥିବା ଆନନ୍ଦପୁର ଉପଖଣ୍ଡର ଲୁଣହାର ଗାଁର ଜୟସୂର୍ଯ୍ୟା ନାୟକ ନିଜ ପତ୍ନୀ ଏବଂ ଅନ୍ୟ ଦୁଇ ସାଙ୍ଗକୁ ଧରି ଯାଇଥିଲେ ସିକିମ ବୁଲିବାକୁ। ତା ଭିତରେ ଘଟିଥିଲା ସିକିମରେ ବନ୍ୟା ବିଭୀଷିକା। ତେବେ ଜୟସୂର୍ଯ୍ୟା ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କେଉଁଭଳି ସେ ଦୃଶ୍ୟ ଥିଲା।
ଅକ୍ଟୋବର 1ରେ ପହଞ୍ଚିଥିଲୁ ସିକିମରେ। ପହଞ୍ଚିଲା ପରେ ଆମର ଗୋଟେ ୱିକ୍ର ପୁରା ପ୍ଲାନ୍ ଥିଲା ବୁଲିବା ପାଇଁ। ତ ଆମେ 2 ଦିନ, ମାନେ 2-3 ଦିନ ବୁଲିଲା ପରେ ଆମେ ନର୍ଥ ସିକିମରେ ଷ୍ଟେ କରିଥିଲୁ। ନର୍ଥ ସିକିମରେ ଆକ୍ଚୁଆଲି ଯେଉଁ ଇନସିଡେଣ୍ଟ ହେଲା, ସବୁ ନର୍ଥ ସିକିମରେ ହିଁ ହେଇଛି। ଏନ୍ଏଚ୍ପିସିର ଯେଉଁ ଡ୍ୟାମ୍ ଥିଲା, ସେଇଟା ଆକ୍ଚୁଆଲି ଆମେ ସେଇଭଳି ଦିନ ବୁଲିକି ଆସିଲା ବେଳେ ରାତି ଆମେ ପାଖାପାଖି ସେଇ ବ୍ରିଜ୍ ଦେଇ 8ଟା ବେଳେ ଆମେ କ୍ରସ୍ କରିଛୁ। ରାତି 1ଟା ଘରେ ସେଇ ବ୍ରିଜ୍ଟା କୋଲାପ୍ସ କରିଗଲା। ତ ଆମେ ମାନେ ଆମର ସବୁ କମ୍ୟୁନିକେସନ୍ ସେଇଠୁ ଡିସକନେକ୍ଟେଡ଼ ହେଇଗଲା। ଯାହା ହଉ, ଆମର ବେଳା ଭଲ, ଆମେ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆସିକି ଆମ ହୋଟେଲରେ ପହଞ୍ଚି ଯାଇଥିଲୁ। କିନ୍ତୁ ତା ସତ୍ତ୍ୱେ ବି ଆମର କ'ଣ ହେଲା, ଆମର ମୋବାଇଲ ନେଟୱାର୍କ 2 ଦିନ ହେବ ରହିଲା ନାହିଁ। ଯେଉଁ ଆମର ଫେରିବା ରାସ୍ତା ବି ବନ୍ଦ ହେଇଗଲା। ବହୁତ ଚିନ୍ତିତ ଥିଲୁ କି କେମିତି ଆସିବୁ ଘରକୁ, କ'ଣ ମାନେ କେମିତି କ'ଣ ଉପାୟ। ବହୁତ ଲୋକ ବି ସେ ଦୁନିଆ ଷ୍ଟେଟମେଣ୍ଟ ଦେଲେ କି କେହି କହିଲା କି ଯେ ଏବେ ଆଉ ଯାଇହେବନି, ୱାନ୍ ମନ୍ଥ ଲାଗିଯିବ ଏମିତି। ନା ଏୟାରପୋର୍ଟ ନା ରେଲୱେ ଷ୍ଟେସନ କୋଉଠି ବି ଆମେ ଆସିପାରିଲୁନି। ତ ଯେହେତୁ ମୁଁ ଆଉ ମୋ ସହିତ ଆଉ ତିନି ଜଣ ମାନେ ଝିଅ ଛୁଆ ଥିଲେ, ତ ମୋତେ ବି ମୋର ରେସ୍ପନ୍ସିବିଲିଟି ବହୁତ ଥିଲା କି ମୁଁ ୟାଙ୍କୁ କେମିତି ନେଇକି ସୁରକ୍ଷିତ ଭାବରେ ପହଞ୍ଚିବି। ହୁଏତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମେ ଭାଇ ଦାର୍ଜିଲିଂ ଦେଇ ଆମେ ଫେରିଲୁ ସେ ନ୍ୟୁ ଜଲପାଇଗୁଡ଼ି। ନ୍ୟୁ ଜଲପାଇଗୁଡ଼ିରୁ ଆମେ ଓଡ଼ିଶା ଫେରିଲୁ।
ସେଇ ସମୟରେ କ'ଣ କେମିତି କଣ୍ଟାକ୍ଟ କରିଥିଲେ ପରିବାର ଲୋକଙ୍କୁ, ଆଉ ଯୋଉ ବୁଲାବୁଲି କେମିତି କ'ଣ ରହିଥିଲା, ନା ଅଧା ବାଟରୁ କ'ଣ ଭାବିଥିଲେ ଯେତେବେଳେ ଏଇ ସବୁ ଦୁର୍ଘଟଣା ଘଟିଲା?
ଆକ୍ଚୁଆଲି ପରିବାର ଲୋକମାନେ କହିବାକୁ ଗଲେ ଆମର ମୋବାଇଲ ନେଟୱାର୍କ ପୁରା ଟୋଟାଲ ରହିଲାନି। ଘର ଲୋକ ସମସ୍ତେ କଲ୍ କରିଛନ୍ତି, ବ୍ୟସ୍ତ ହେଇଛନ୍ତି, କିନ୍ତୁ ମୋବାଇଲ ମୋର କାହାର ବି ମୋବାଇଲ ନମ୍ବର ଲାଗିନି। ଯାହାକି ଆମର ସେ ହୋଟେଲର ୱାଇଫାଇ ଯେଉଁ ଥିଲା, ସେଥିରେ ଆମେ କନେକ୍ଟ କରିଥିଲୁ। କନେକ୍ଟ କରିକି ଆମେ ଘର ଲୋକଙ୍କୁ ଜଣେଇଲୁ। ତା ପରଦିନ ଘର ଲୋକ ବହୁତ ବ୍ୟସ୍ତ ହେଇଯାଇଥିଲେ, କେମିତି ଆସିବ, କ'ଣ କରିବ। ଘର ଲୋକ ବି କହିଲେ, ଏବେ ଯଦି ନ ଆସି ହେଉଛି ତମେ ମାନେ ଏବେ ବ୍ୟସ୍ତ ହେବାର ନାହିଁ, ଆରାମସେ ରୁହ, ସେଠୁ ଭଲରେ ଦେଖିକି ମାନେ ରାସ୍ତା କ୍ଲିୟର ହେଲା ପରେ ତମେ ଆସିବ।
ଆଖି ଆଗରେ ଦେଖିଥିଲେ ମୃତ୍ୟୁକୁ। 8ଟା ବେଳେ ପାସ୍ କଲେ, 1ଟା ବେଳେ ପୋଲ ଭାଙ୍ଗିଲା। ସେଇ ସମୟରେ ଯୋଉ ହୃତ୍ସ୍ପନ୍ଦନ ଥିଲା ଏବଂ ମନରେ କ'ଣ ସବୁ ଚାଲିଥିଲା ସେଇ ଘଟଣାକୁ ନେଇକି?
ଆକ୍ଚୁଆଲି ଆମେ ଯେତେବେଳେ ରାତି ବେଳେ ଆସିଲୁ, ଆମେ କିଛି ବି ଜାଣିନଥିଲୁ, ବହୁତ ଖୁସିରେ ଥିଲୁ। ରାତି ଯେତେବେଳେ 1 2ଟାରେ ଆମେ ନ୍ୟୁଜ୍ ପାଇଲୁ କି ଯେ ଏମିତି ହେଇଛି, ସଡନ୍ ମାନେ ପାଦ ତଳୁ ମାଟି ଖସିଲା ଭଳିଆ ଲାଗିଗଲା। ସେଇ ରାସ୍ତା ଦେଇ ଆମେ ଦିନ ବେଳେ ଆସିଥିଲୁ, ସେଇଠି ସେଇ ଆର୍ମି ବାଲାଙ୍କୁ ଦେଖିଥିଲୁ, ସେମାନେ କ୍ୟାମ୍ପରେ କେମିତି ଥିଲେ। ଆମେ ତାଙ୍କ ସହିତ ରହିକି ବି ଫଟୋ ବି ଉଠେଇଥିଲୁ। ତାପରେ ସଡନ୍ ମାନେ ଗୋଟେ ବହୁତ ମାନେ ଇଏ ଲାଗିଥିଲା। ଆଉ ସବୁଠୁ ଇଏ ଭଗବାନଙ୍କୁ ଆମକୁ ଧନ୍ୟବାଦ ଦେଲୁ କି ସେ ଆମକୁ ବଞ୍ଚେଇ ଦେଇଥିଲେ ସେଇଠୁ।
ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।